ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସୁଭଦ୍ରା ଯୋଜନାର ପହେଲା କିସ୍ତିର 4 ନମ୍ବର ଖେପ୍ ସାହାଯ୍ୟ ଟଙ୍କା ଇ ମାସର 8 ତାରିଖ ତକ୍ ଦିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଗଣମାଧ୍ୟମକେ ସୂଚନା ଦେଇକରି ଶ୍ରୀମତୀ ପରିଡ଼ା କହିଛନ୍ ଯେ ଇ ଖେପେ ଯାଜପୁର ଜିଲ୍ଲାନୁ ସୁଭଦ୍ରା ସାହାଯ୍ୟ ଟଙ୍କା ଦିଆଯିବା। ଆଏବା କାଏଲ ଆଉ ପରଦିନ ହିତାଧିକାରୀମାନେ ବ୍ୟାଙ୍କ ଯାଇକରି NPCI ଯାଞ୍ଚ କରବାର୍କେ ଶ୍ରୀମତୀ ପରିଡ଼ା ପରାମର୍ଶ ଦେଇଛନ୍। ଇନ ଜନେଇ ଦିଆଯାଇପାରେ ଯେ ଗଲା ବଛର ସେପ୍ଟେମ୍ବର 17 ତାରିଖ ଥି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଥିଲା। ଇହାଦେ ତକ୍ 80 ଲାଖ ହିତାଧିକାରୀ ସୁଭଦ୍ରା ଯୋଜନା ସାହାଯ୍ୟ ଟଙ୍କା ପାଇ ସାରିଛନ୍। ଆଏବା ମାର୍ଚ୍ଚ ମାସ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଦିନ ସୁଭଦ୍ରା ଯୋଜନାର 2 ନମ୍ବର କିସ୍ତି ପହେଲା ଖେପ୍ ଟଙ୍କା ଦିଆଯିବା ବୋଲି ସରକାର ଘୋଷଣା କରିଛନ୍। କେନ୍ଦ୍ର ସରକାର ଆଏବା ହପ୍ତାଥି ସଂସଦନ ନୂଆ ଆୟକର ବିଲ୍ ଆନବେ। ନୂଆ ଆଇନ ସରଳ ଆଉ ଟିକସ ବାବଦେ କମାବାର ଥି ସାହାଯ୍ୟ କରବା ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗଲା କାଏଲ ତାଙ୍କର ବଜେଟ ଅଭିଭାଷଣ ଥି କହିଥିଲେ। ଟିକସଦାତାମାନଙ୍କର ଲାଗି ଇ ନୂଆ ଆୟକର ବିଲ୍ ବୁଝାବାରଟା ସହଜ ହେବା ଆଉ ଇତାର ଜରିଏ ବକେୟା ଟିକସ ହିସାବ କାରବାର ଆଉ ଆୟକର ରିଟର୍ଣ୍ଣ ଫାଇଲ କରବାରଟା ସହଜ ହେବା ବୋଲି ଅର୍ଥମନ୍ତ୍ରୀ କହିଛନ୍। ଆୟକର ଆଇନ 1961 ଥି ବିଲ୍ କେତେଟା ସଂଶୋଧନ କରାଯିବା ବୋଲି ଶ୍ରୀମତୀ ସୀତାରମଣ ତାଙ୍କର ଅଭିଭାଷଣ ଥି କହିଛନ୍। ଇନ ଜନେଇ ଦିଆଯାଇପାରେ ଯେ ଗଲା କାଏଲ ବଜେଟ ଥି 12 ଲାଖ ଟଙ୍କା ତକ୍ କମାନି ଉପରେ ଟିକସ ଦେବାର୍କେ ନାଇଁ ପଡ଼େ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍। କେନ୍ଦ୍ର ସରକାର 2025-26 ବଜେଟ ଥି ରେଳ ମନ୍ତ୍ରଣାଳୟକେ 2,52,000 କୋଟି ଟଙ୍କା ମଞ୍ଜୁରୀ କରିଛନ୍। ଇତାର ସହିତ ଗଲା ଆର୍ଥିକ ବଛରେ 10,000 କୋଟି ଅତିରିକ୍ତ ଟଙ୍କା ମଞ୍ଜୁର କରିଛନ୍। ରେଳ ମନ୍ତ୍ରଣାଳୟକେ ମୋଟ 2,62,000 କୋଟି ଟଙ୍କା ଅନୁଦାନ ରେଳବାଇ ସହିତ ଦେଶର ବିକାଶ ଧାରାକେ ଗତି ଦେବା ଆଉର ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗେ ବଡ଼ ଭୂମିକା ନେବା ବୋଲି ରେଳ ଆଉ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ଇ ବାବଦେ ସୂଚନା ଦେଇକରି ରେଳ ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ ଯେ ଇ ବଜେଟ ଥି ରେଳ ମନ୍ତ୍ରଣାଳୟ ସାରା ଦେଶେ ଦ୍ରୁତ, ସୁରକ୍ଷିତ ଆଉ ସୁଗମ ରେଳ ଯାତ୍ରା ସୁନିଶ୍ଚିତ କରିପାରବା। ଆଏବା 2ନୁ 3 ବଛର ଭିତରେ ଦେଶେ 200ଟା ନୂଆ ବନ୍ଦେ ଭାରତ ଟ୍ରେନ, 100ଟା ଅମୃତ ଭାରତ ଟ୍ରେନ, 50ଟା ନମୋ ଭାରତ ରେପିଡ ରେଲ ଆଉର 17,500ଟା ଜେନେରାଲ କୋଚ ବନେଇ ପାରବା ବୋଲି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ବଜେଟ ଅନୁମୋଦନ ଲାଗି ଶ୍ରୀ ବୈଷ୍ଣବ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍। କେନ୍ଦ୍ର ସରକାର ଇ ବଛର ବଜେଟ ଥି ଶିକ୍ଷା ମନ୍ତ୍ରଣାଳୟକେ 1,28,650 କୋଟି ଟଙ୍କା ମଞ୍ଜୁର କରିଛନ୍, ଯେନ୍ଟା କି ଗଲା ଆର୍ଥିକ ବଛର ଠାନୁ 6.22% ଅଧିକା ଆଏ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ଶ୍ରୀ ପ୍ରଧାନ କହିଛନ୍ ଯେ ଘରୋଇ କ୍ଷେତ୍ର ଜରିଏ ଗବେଷଣା, ବିକାଶ ଆଉର ସୃଜନ ଲାଗି 20,000 କୋଟି ଟଙ୍କା, AI କୌଶଳ କେନ୍ଦ୍ର ସ୍ଥାପନା ଲାଗି 500 କୋଟି, ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗକେ 78,572 କୋଟି, ଉଚ୍ଚଶିକ୍ଷା ବିଭାଗକେ 50,077 କୋଟି 55 ଲାଖ, ସ୍ୱୟଂଶାସିତ ଶିକ୍ଷାନୁଷ୍ଠାନମାନଙ୍କୁ 42,732 କୋଟି ଟଙ୍କା କେନ୍ଦ୍ର ସରକାର ବଜେଟ ଥି ମଞ୍ଜୁର କରିଛନ୍। ଇ ଟଙ୍କା ଦେଶେ ଶିକ୍ଷା ବ୍ୟବସ୍ଥାକେ ଆହୁରି ବରକସ କରବାର ସହିତ 2047 ବିକଶିତ ଭାରତର ଲକ୍ଷ୍ୟକେ ପୂରଣ କରବା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍। ଆଏବା ଆର୍ଥିକ ବଛର 2025-26 ଥି କେନ୍ଦ୍ରୀୟ ଟିକସ ବାବଦେ ରାଜ୍ୟକେ ଅତକା 9,176 କୋଟି ଟଙ୍କା ମିଲବା। ସେନ୍ତା କେନ୍ଦ୍ରୀୟ ଅନୁଦାନ ବାବଦେ ରାଜ୍ୟ 6,798 କୋଟି ଟଙ୍କା ପାଏବା। ଆଏବା ଆର୍ଥିକ ବଛରେ ଓଡ଼ିଶା କେନ୍ଦ୍ର ସରକାରଙ୍କରନୁ 15,974 କୋଟି ଟଙ୍କା ଅତକା ପାଏବା ବୋଲି ବଜେଟ ଅନୁଦାନନୁ ଜଣାପଡ଼ିଛି। ଆଜ୍ ପବିତ୍ର ଶ୍ରୀପଞ୍ଚମୀ। ମାଘ ମାସର ଉଜଲ ପଖର ପଞ୍ଚମୀ ତିଥିନ ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ଆରାଧନା କରାଯାଇଛି।
ସରସ୍ୱତୀ ପୂଜା ଲାଗି ଗାଁ ଗହଲନୁ ନେଇକରି ଶିକ୍ଷାନୁଷ୍ଠାନ ମାନକେ ସରସ୍ୱତୀଙ୍କର ପୂଜା କରାଯାଇଛେ। ଆଏଜ୍ ଭିନ୍ ଭିନ୍ ଜାଗାନ ଛୁଆମାନକୁ ପହେଲା କରି ଖଡ଼ି ଛୁଆଁ ଯାଇଛେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସନ୍ତ ପଞ୍ଚମୀର ପବିତ୍ର ତିଥି ଉଲଗୁନେ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜନେଇଛନ୍। ଇ ଦିବସର ମହତ୍ତ୍ୱ ବାବଦେ କହିକରି ରାଷ୍ଟ୍ରପତି ଭାରତକେ ବିଶ୍ୱର ଜ୍ଞାନର କେନ୍ଦ୍ର ଭାବେ ପ୍ରତିଷ୍ଠିତ କରବାର୍ ଲାଗି ପ୍ରାର୍ଥନା କରିଛନ୍। ଇ ଉଲଗୁନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସନ୍ତ ପଞ୍ଚମୀ ଆଉର୍ ସରସ୍ୱତୀ ପୂଜା ଲାଗି ଦେଶବାସୀଙ୍କୁ ଶୁଭକାମନା ଜଣେଇଛନ୍। ଶ୍ରୀପଞ୍ଚମୀ ତିଥିନ ଆଏଜ୍ ପୁରୀନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥ ବନାବାର୍କେ ରଥ କାଠ ଅନୁକୂଳ ହେଇଯାଇଛେ। ମା ସରସ୍ୱତୀଙ୍କର ଠାନେ ପୂଜା ଉତରୁ ଶ୍ରୀମନ୍ଦିର ଅଫିସ ସାମ୍ନାଥି ରଖାଯାଇଥିବା ତିନ୍ ଖଣ୍ଡ ଧଉରା କାଠକେ ପାରମ୍ପରିକ ପଦ୍ଧତି ଅନୁସାରେ ରାଜପୁରୋହିତ ଆଉର୍ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜା କରିଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କେନ୍ଦ୍ର ସରକାର ଗଲା ମାସେ 1,95,506 କୋଟି ଟଙ୍କାର ଜିଏସଟି ସଂଗ୍ରହ କରିଛେ। ଏ ବାବଦେ ଅର୍ଥ ମନ୍ତ୍ରଣାଳୟ ତରଫୁ ଜଣା ପଡ଼ିଛେ। ଗଲା ବଛର ଜାନୁଆରୀ ମାସ ତୁଳନାଥି ଇ ବଛର ଜାନୁଆରୀ ମାସେ 12.3% ଅଧିକା ଜିଏସଟି ଆଦାୟ ହେଇଛେ। ସିଆଡ଼େ ଗଲା ଜାନୁଆରୀ ମାସେ ରାଜ୍ୟୁ 5331 କୋଟି ଟଙ୍କାର ଜିଏସଟି ରାଜସ୍ୱ ସଂଗ୍ରହ କରାଯାଇଥିବାର ବେଲେ ଗଲା ବଛର ଜାନୁଆରୀ ମାସେ ଇଟା 4963 କୋଟି ଟଙ୍କା ଥିଲା। ଭକ୍ତକବି ମଧୁସୂଦନ ରାଓଙ୍କର ଜୟନ୍ତୀ ଉଧେ ଆଏଜ୍ ଭୁବନେଶ୍ୱର କୃଷି ଭବନ ବର୍ଣ୍ଣବୋଧ ବହିର ଲୋକାର୍ପଣ କାର୍ଯ୍ୟକ୍ରମ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇ ବହିକେ ଉନ୍ମୋଚନ କରିକରି କହିଛନ୍ ଯେ ପୁରୁଣା ବର୍ଣ୍ଣବୋଧର ମୌଳିକତାକେ ନଷ୍ଟ ନାଇଁ କରିକରି ନୂଆ ବହିକେ ବୋଧଗମ୍ୟତା ଭିତରେ ରଖାଯାଇଛେ। କାର୍ଯ୍ୟକ୍ରମଥି ନୂଆ ବର୍ଣ୍ଣବୋଧ ସହିତ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫୁ ବାହାରିଥିବା ଆଉ ତିନିଟା ବହି ବିଲ୍ ଉନ୍ମୋଚିତ ହେଇଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲର ଦରବାର ହଲନ ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ଖଡ଼ିଆଲ ସାହିତ୍ୟ ସମିତି ତରଫୁ କବି ବ୍ରଜରାଜ ସିଂ ଦେବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହେଇଯାଇଛେ। ଡକ୍ଟର ସୁଶାନ୍ତ ବିଶିଙ୍କର ଅଧ୍ୟକ୍ଷତାଥି ହେଇଥିବା ସଭାଥି ଗବେଷକ ଡକ୍ଟର ଚିତାମିତ୍ର ପ୍ରସାଦ ସିଂଦେଓ ମୁଖ୍ୟ ଅତିଥି, ଅଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ଚଲାନ ମୁଖ୍ୟ ବକ୍ତା, ବଳଭଦ୍ର ମାଉତି, ଅଧ୍ୟାପକ ସାମୁଏଲ ଦାନୀ, ଗୌରାଙ୍ଗ ଚରଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନାରାୟଣ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ଖଡ଼ିଆଳ ଡିଗ୍ରୀ ମହିଳା କଲେଜର ନିଜର ଜମି ଘରର ଭୂମି ପୂଜନ ଉତ୍ସବ ଆଏଜ୍ ହେଇଯାଇଛେ। ପରିଚାଳନା କମିଟି ସଭ୍ୟ ଅଜିତ କୁମାର ପଣ୍ଡା ଇଥି କର୍ତ୍ତା ଭାବେ ଯୋଗ ଦେଇଥିବାର ବେଲେ ସାମ୍ବାଦିକ ତପନ ରଞ୍ଜନ ଦାସ, ଲକ୍ଷ୍ମୀନାରାୟଣ ପଣ୍ଡା, ମାନସ କୁମାର ସେଠୀ, ବିକ୍ରମ କେଶରୀ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଭିକମପାଲି ପଞ୍ଚାୟତର ମହିଳାମାନେ ବେଆଇନ ମଦ ଆଉ ହାଣ୍ଡିଆ ବିକ୍ରି ବିରୋଧୀ ଅଣ୍ଟା ଭିଡ଼ିଛନ୍। କପିଳାପୁର, ପୁଝାରୀପାଲି ଆଉ ଛୁଇପାଲି ଗାଁର ଶହ ଶହ ମହିଳା କପିଳାପୁର ମଣ୍ଡପନ ଜମା ହେଇକରି ବେଆଇନ ମଦ ଆଉ ହାଣ୍ଡିଆ କାରବାରକେ ପୁରାପୁରି ବନ୍ଦ କରବାର ସଂକଳ୍ପ ନେଇକରି କପିଳାପୁର ଗାଁନୁ ଗୁଟେ ଶୋଭାଯାତ୍ରାଥି ଯାଇକରି ଚୋରା ମଦ ବିରୋଧୀ ଅଭିଯାନ ବାବଦେ ଲୋକମାନଙ୍କୁ ବୁଝେଇଥିଲେ। କଳାହାଣ୍ଡି ଜିଲ୍ଲା ପୁଲିସ ଗୋଟେ ଆନ୍ତରାଜ୍ୟ ଡକାୟତ ଦଳକେ ଗିରଫ କରିଛେ। ପୋଲିସ 8 ଜଣଙ୍କୁ ଗିରଫ କରବାର ସହିତ ସେମାନଙ୍କରନୁ ନଗଦ 3 କୋଟି 51 ଲାଖ ଟଙ୍କା, ବନ୍ଧୁକ, ଗୁଲି, ଗାଡ଼ି ଆଉ ମାରଣାସ୍ତ୍ର ଜବତ କରିଛି। ଗିରଫ ହେଇଥିବା ସବୁ ଅଭିଯୁକ୍ତ ଝାରଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି। କଳାହାଣ୍ଡି ବିଶ୍ୱନାଥପୁର ଦକ୍ଷିଣ ଜଙ୍ଗଲ ଡିଭିଜନର ଲାଞ୍ଜିଗଡ଼ ସେକ୍ସନର କାଦୋମାଲି ଗାଁନ ଗୋଟେ ଦନ୍ତା ହାତୀ ଗଲା ରାତି ଘରକେ ପଶି ଯାଇକରି ଦୁଇ ଜଣଙ୍କୁ ମାରି ଦେଇଛେ। ଜୀବନ ଯାଇଥିବା ଲୋକମାନେ ମୁଗାନ ମାଝୀ ଆଉ ଗାଦ ମାଝୀ ବୋଲି ଜଣା ପଡ଼ିଛେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନାର ଅଏଁଲାପଡ଼ା ପାଖେ ଏଲ୍ଆଇ ପଏଣ୍ଟ ପାଖେ ବାରହା ଶିକାର ଲାଗି ପକାଯାଇଥିବା ବିଜଲି ତାର ଲାଗିକରି ଜଣେ ଜୁଆନ ପିଲାର ଜୀବନ ଯାଇଛେ। ପୋଲିସ ମଲାଦେହିକେ ଜବତ କରିକରି ବ୍ୟବଚ୍ଛେଦ ଲାଗି ପଠେଇଛେ। ପୋଲିସ ଘଟଣା ଜାଗାନୁ ତାର, କାଚ ବୋତଲ ଆଉ ବାଉଁଶ ବାଡ଼ି ଭିଲ୍ ଜବତ କରିଛେ। ବରଗଡ଼ ସହରର ଜଣାଶୁଣା ବ୍ୟବସାୟୀ ଆଉ ଲାୟନ୍ସ କ୍ଲବର ସଭାପତି ସୁଭାଷ ଅଗ୍ରୱାଲଙ୍କର ପରଲୋକ ହେଇଯାଇଛେ। ମୃତ୍ୟୁ ବେଳକେ ତାଙ୍କୁ 69 ବର୍ଷ ବୟସ ହେଉଥିଲା। ସେ ତାଙ୍କର ସ୍ତ୍ରୀ, ଦୁଇ ପୁଅ ଆଉ ଦୁଇ ଝିଅଙ୍କୁ ଛାଡ଼ି ଯାଇଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।